ସାମାଜିକ ଅନୁଷ୍ଠାନ ତରଫରୁ ରାଧାଷ୍ଟମୀ ଏବଂ ନୂଆଖାଇ ଅବସରରେ ପୋଷାକ ବଣ୍ଟନ କରାଯାଇଛି। ଏହି ରାଧାଷ୍ଟମୀ ଏବଂ ନୂଆଖାଇ ଉପଲକ୍ଷେ ସ୍ଥାନୀୟ ଭତ୍ରାରେ ସେବା ସାମାଜିକ ଅନୁଷ୍ଠାନ ତରଫରୁ ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଛୋଟ ଛୁଆଙ୍କୁ ଟି ସାର୍ଟ, ବୃଦ୍ଧାମାନଙ୍କୁ ଲୁଙ୍ଗି ଏବଂ ମହିଳାଙ୍କୁ ଶାଢ଼ୀ ଆଦି ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପିଣ୍ଟୁ ପାଣିଗ୍ରାହୀ, ମମିନା ଖାତୁନ, ବବଲୁ ଚାନ୍ନାର, ବୁଧୁରାମ ପାତ୍ର ଆଦି ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଡକ୍ଟର ଦୀପକ ପାଣ୍ଡେ, ସେବା ସାମାଜିକ ସଂଗଠନର ସଭାପତି। ଆଜି ଆମେ ସ୍ଥାନୀୟ ଭତ୍ରାରେ ଛୋଟ ଛୋଟ ଛୁଆମାନଙ୍କୁ ଡ୍ରେସ୍ ବଣ୍ଟନ କଲୁ, ବୃଦ୍ଧାଙ୍କୁ ଲୁଙ୍ଗି ବଣ୍ଟନ କଲୁ ଆଉ ମାଆମାନଙ୍କୁ ଶାଢ଼ୀ ବଣ୍ଟନ କଲୁ। ଆଜି ରାଧାଷ୍ଟମୀ। ରାଧାଷ୍ଟମୀ ଗୋଟେ ପବିତ୍ର ଦିନ ଆଉ ସେଥିପାଇଁ ଆମେ ନୂଆଖାଇ ଲାଗି ଆଉ ରାଧାଷ୍ଟମୀ ଲାଗି ଏ କାର୍ଯ୍ୟକ୍ରମ ରଖିଥିଲୁ ଆଉ ଆଜି ଏଇଟା କରିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ।